ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଜି ଫାର୍ମ ଭିତରେ ମୁଁ ସବୁ କୁକୁଡ଼ାମାନଙ୍କୁ ବାହାରକୁ ଛାଡ଼ି ଦେଇଛି। କିଛି କୁକୁଡ଼ା ଆଉ ଛୋଟ ଛୋଟ ଛୁଆଙ୍କୁ ଛାଡ଼ି ନାହିଁ। ଆରେ ଆରେ, ଏଇଟା କ'ଣ ସାପଟେ ନା କ'ଣ? ଦେଖିପାରୁଥିବେ, ଫାର୍ମ ଭିତରେ ଗୋଟେ କି ସାପଟେ ପଶିଯାଇଛି। ଏ କୁକୁଡ଼ାମାନେ ପୁରା ଦେଖିପାରୁଥିବେ, କୁକୁଡ଼ା ଛୁଆ ଧରିକି ବୁଲୁଛନ୍ତି, ସେ ପୁରା ଡରି ତା କେମିତି ବାହାର କରିବା, କୁଆଡ଼େ ଯିବ ମୁଁ କିଛି ବୁଝିପାରୁନି। ଯା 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 ଯା, ପଳା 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 ପଳା, ଯା, ସେ ପଳଉ, ଯା ପଳା, ଯା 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 ଯା, ତମେ ପଳ, ଯା, ତମେ ପଳ, ଘରକୁ ପଳ, ଯା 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 ଯା, ପଳା, ସେଠି ଗଳିକି ପଳା। ଦେଖିପାରୁଥିବେ, ଗୋଟେ ସାପଟେ ପଶିଯାଇଛି। ଏଟା କି ସାପଟା? ମୁଁ ଧମଣାଟେ ବୋଧେ। ସେ ଯେଉଁ ଜାଲି ପୁରା ବାହାର ଭିତରେ ଚାରିପଟେ ଜାଲି ଦିଆହେଇଛି। ସେ କୁକୁଡ଼ାମାନେ ଏଠି ବୁଲୁଛନ୍ତି, ଡରିକି ସେ ପୁରା ଏଇ ବାଟେ ଗଳିକି ପଳେଇଲା, ଗଳିକି ପଳେଇଲା ଏଇ କଣା ବାଟେ। ଏଇଠି ଗୋଟେ କଣା ହେଇଛି, ସେ କଣାରେ ଗଳିକି ପଳେଇଲା। କ'ଣ ହେଲା ବି? କ'ଣ ହେଲା? ସାପ ନା କ'ଣ? ଦେଖିକି ଡରିକି ଛାନିଆ। ସାପ ନା କ'ଣ? ଦେଖିପାରୁଥିବେ, ଆଜି ଟିକେ ପାଗ ଠିକ୍ କରିଛି, ସେଥିପାଇଁ ଛାଡ଼ି ଦେଇଛି ମୁଁ। ବର୍ଷା ହେଉଥିଲା ବୋଲି ଛାଡ଼ି ନଥିଲି। ଗୋଟେ ସାପଟେ ପଳେଇ ଆସିଥିଲା ଫାର୍ମ ଭିତରକୁ ସେ ପାଖକୁ, ଆଉ ଆକୁ ବି ଛାଡ଼ି ଦେଇଛି ଏଠି। ଦେଖିପାରୁଥିବେ, ଯେହେତୁ ପାଗ ଆଜି ଟିକେ ମାନେ ବର୍ଷା ନାହିଁ, ତଥାପି କାଉଁଳିଆ କରିଛି, ଏମାନଙ୍କୁ ସବୁ ଛାଡ଼ି ଦେଇଛି ମୁଁ। ଆଉ ଦେଖିପାରୁଥିବେ, ସେଇ ସାପଟି ତାର କ'ଣ କରିଥିଲା ନା, ସେଇ ଯେଉଁ ଜାଗାଟାରେ ସାପଟା ଥିଲା, ଧମଣା ସାପଟି କେମିତି ପଶି ଆସିଥିଲା ଭିତରକୁ। ଆଉ ଗୋଟେ ଆକାଶରେ ଗୋଟେ ହେଲିକପ୍ଟରଟେ ଯାଉଛି ନା କଣ? ଦେଖିବା ଦେଖିବା, ଏଇଟା ଗୋଟେ ହେଲିକପ୍ଟରଟେ ଯାଉଛି ଆମ, ଦେଖିପାରୁଥିବେ, ଘର ଉପରେ, ଆମ ଫାର୍ମ ପାଖରେ ଯାଉଛି, ଫାର୍ମ ଉପରେ ଯାଉଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇବି। ମୁଁ ଆଉ ଟିକେ ଭାବୁଛି ଜୁମ୍ କରିକି ଦେଖେଇବି ବୋଲିକି। ଦେଖିପାରୁଥିବେ, ଫାର୍ମ ଉପରେ ପୁରା ଯାଉଛି ହେଲିକପ୍ଟରଟା। ଆହୁରି ଜୁମ୍ କରିଦେଉଛି ତାକୁ, ପୁରା ପାଖରେ ଦେଖାହେଉଛି। ପାଗ ବି ବର୍ଷା ରହିଛି, ସେଥିପାଇଁ ଯାଉଛି ହେଲିକପ୍ଟରଟା ଆମ ଫାର୍ମ ଉପରେ। ଦେଖିପାରୁଥିବେ, ଆମ ଏ ଫାର୍ମ ଉପରେ ଯାଉଛି ହେଲିକପ୍ଟରଟା। ଦେଖନ୍ତୁ, କୁକୁଡ଼ାମାନେ ସବୁ ଚଢ଼ୁଛନ୍ତି। ଆଉ ପାଗ ଆଜି ଟିକେ ବର୍ଷା ଯାହା ହଉ ସକାଳୁ ହେଇନି, ସେଥିପାଇଁ ମୁଁ ଛାଡ଼ି ଦେଇଛି କୁକୁଡ଼ାମାନଙ୍କୁ ସବୁ ବାହାରେ। ଏଇ ଯେଉଁ କୁନି କୁନି ଛୁଆମାନଙ୍କୁ ସବୁ ଛାଡ଼ି ଦେଇଛି, ଟିକେ ବଡ଼ ହେଇଗଲେଣି ବୋଲି ଛାଡ଼ି ଦେଇଛି, ଏମାନେ ଚରୁଛନ୍ତି। ଆଉ ଦେଖିପାରୁଥିବେ, ଏ ଛୁଆମାନଙ୍କୁ ଛାଡ଼ି ଦେଇକି ସବୁ ଚରୁଛନ୍ତି। ଯେତିକି ଛୁଆ ସବୁ ଚରୁଛନ୍ତି ଦେଖିପାରୁଥିବେ। ତାପରେ ଦେଖିପାରୁଥିବେ, ଏମାନଙ୍କୁ ବି ଛାଡ଼ି ଦେଇଛି, ଛୁଆମାନଙ୍କୁ ଛାଡ଼ି ଦେଇଛି। ଏସବୁ ହାଇ ପ୍ଲେୟାର ଛୁଆ। ଏସବୁ ଦେଶୀ କୁକୁଡ଼ା ପାଖରେ ବସାଇଥିଲା ଅଣ୍ଡା। ଗଞ୍ଜା ତାର ଚରୁଛି, ଦେଖିପାରୁଥିବେ। ହଁ, ସେଠି ବି ଗୋଟେ ଦେଖିପାରୁଥିବେ, ସେଠି ତାର ଏଇ ଚକୋଲେଟ୍ କଲର୍ ପେଣ୍ଠିଟା ତାର ଛୁଆ ଧରିକି ବୁଲୁଛି, ଦେଖିପାରୁଥିବେ, ଏଇ ଚରୁଛନ୍ତି। ଦେଖିବେ ଆପଣଙ୍କୁ, ଚକୋଲେଟ୍ କଲର୍ ପେଣ୍ଠି ଯେଉଁ, ସିଏ ବି ଛୁଆ ଧରିକି ବୁଲୁଛି, ଚରୁଛି ଏଠି। ଆଉ ଗଞ୍ଜା ତାର ଆଜି ପାଗ ଠିକ୍ ଅଛି, କିନ୍ତୁ ବର୍ଷା ସକାଳୁ ହେଇନି ଏପର୍ଯ୍ୟନ୍ତ, କିନ୍ତୁ ଉଠେଇଛି ଜୋରସୋରରେ। ଏଇ ଯେଉଁ ଆଗପଟେ ଯେଉଁ ଛୁଆମାନେ ଅଛନ୍ତି, ତାଙ୍କୁ ବି ମୁଁ ଛାଡ଼ି ଦେଇଛି ବାହାରେ। ଏ ଯେଉଁ ଆଗପଟ ଛୁଆ ଯେଉଁ ଆଙ୍କୁ ବାହାରେ ଫାର୍ଷ୍ଟ ଟାଇମ୍ ପାଇଁ ପଦାକୁ ବାହାରିଛନ୍ତି, ଏମାନେ ପ୍ରଥମ ଥର ପାଇଁ ପଦାକୁ ବାହାରିଛନ୍ତି। ବାହାରେ ଛାଡ଼ି ଦେଇଛି, ଦେଖିପାରୁଥିବେ, ସବୁ ହାଇ ପ୍ଲେୟାର ଛୁଆ। ଦେଖିପାରୁଥିବେ, ଯେଉଁ ଜାଲି ଭିତରେ ଯେଉଁ ଛୁଆ ଅଛନ୍ତି, ଇଏ ଏବେ ବାହାରିବେନି, ଆଙ୍କୁ ଟିକେ ଲେଟ୍ କରି ବାହାରିବ। ଇଏ ଯେହେତୁ ଇଏ ବର୍ତ୍ତମାନ ବହୁତ ଛୋଟ ହେଇଛନ୍ତି। ଇଏ ଆହୁରି 8-10 ଦିନ ଜାଲି ଭିତରେ ରହିବେ, ତାପରେ ଆଙ୍କୁ ସବୁ ଛାଡ଼ିବା ବାହାରକୁ। ଯେଉଁ ଛୋଟ ଛୋଟ ହେଇଛନ୍ତି, ୟାଙ୍କୁ ସବୁ ଏଇନା ବାହାର କରି ହେବନି, ଟିକେ ବଢ଼ିଗଲା ପରେ ବାହାର କରିବା। ଆଉ ଦେଖିପାରୁଥିବେ, କାଲି ଯେଉଁ ବର୍ଷା ହେଇଛି, ଆଜି ଟିକେ ଖରା ପାଗ ହେବାରୁ କୁକୁଡ଼ାମାନେ ସବୁ ବାହାରେ କେମିତି ପାଣିରେ ସବୁ ନା ଯେଉଁ ବାଲିରେ ଗଡ଼ୁଛନ୍ତି କେମିତି। ଦେଖିଲେ ଭିଡ଼ିଓ, ଆଉ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯେଉଁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବତକମାନେ ଦେଖିପାରୁଥିବେ ପାଣି ଭିତରେ। କାଲି ଯେଉଁ ବର୍ଷା ହେଇଥିଲା, ଆଜି ଆଉ ଟିକେ ସକାଳୁ ସକାଳୁ ଖରା ହେଇଯାଇଛି। ଦେଖିପାରୁଥିବେ, ପୋଖରୀରେ ପୁରା ସୁନ୍ଦର ସବୁ ଫୁଲ ଫୁଟି ଯାଇଛି ପୋଖରୀ ଭିତରେ, ବହୁତ ସୁନ୍ଦର ଲାଗୁଛି। ଦେଖିଲେ ଆଉ ମୋ ଭିଡ଼ିଓଟି କେମିତି ଯଦି ଭଲ ଲାଗିଲା, ଆଉ ଗୋଟେ ନୂଆ ଭିଡ଼ିଓ ପାଇଁ ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।